ମୋ ନାଁ ସୁଧୀର ଚନ୍ଦ୍ର ପଣ୍ଡା, କୋରାପୁଟ ଲୋକସଭା ସାଂସଦଙ୍କର ପ୍ରତିନିଧି, DLPC member ମଧ୍ୟ, RKS ମେଡ଼ିକାଲର ମଧ୍ୟ ମୁଁ ପ୍ରତିନିଧିତ୍ୱ କରୁଛି। ଆଜିର ଯେଉଁ ମିଟିଂ ହେଲା, ସେ ମିଟିଂ ଚାଷୀ କୂଳ ପାଇଁ ସନ୍ତୋଷଜନକ ନୁହଁ। ସେମାନଙ୍କୁ ଚାଷୀ କୂଳ ସପୋର୍ଟ ଯେତିକି ଗୁଡ଼ାଏ ପ୍ରଶ୍ନ କରାହେଲା, ଆଡ଼ମିନିଷ୍ଟ୍ରେସନ୍ ମାନେ କଲେକ୍ଟର ହୁଅନ୍ତୁ ବା ସବ୍ କଲେକ୍ଟର ହୁଅନ୍ତୁ ବା CS ହୁଅନ୍ତୁ, ଡେପୁଟି ରେଜିଷ୍ଟର ଷ୍ଟାଫ୍ ହୁଅନ୍ତୁ, କେହି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ନିୟମ କଥା କେବଳ କହିଲେ। ପ୍ରଥମ କଥା ହେଲା ଗନି ବ୍ୟାଗ୍। ଗନି ବ୍ୟାଗ୍ ଚାଷୀ କୂଳ ଯଦି 50 କୁଇଣ୍ଟାଲ ଗନି ବ୍ୟାଗ୍ ନେଲେ, ସେ ମଜୁରୀ ସବୁ ବିୟର କରୁଛି। ପୁଣି ଶେଷକୁ କେତେ 10 ଟଙ୍କା, ସେମାନେ ନିଜେ କହୁଛନ୍ତି ଆମେ 10 ଟଙ୍କା ଗନି ବ୍ୟାଗ୍କୁ ଦିଆଯାଉଛି। ଗନି ବ୍ୟାଗ୍ ଦେବାର ତ ପଛ କଥା, କିନ୍ତୁ 10 ଟଙ୍କା ପେର୍ ବ୍ୟାଗ୍, ଯାହାକି ଚାଷୀ କୂଳ 30 ଟଙ୍କା ଠାରୁ 40 ଟଙ୍କା ପର୍ଯ୍ୟନ୍ତ ଗୋଟେ ବ୍ୟାଗ୍ ପିଛା ସେକେଣ୍ଡ ହ୍ୟାଣ୍ଡ ବ୍ୟାଗ୍ କିଣୁଛନ୍ତି। ସେଇ କୋଶ୍ଚିନ୍ ପଚରା ମୁଁ କହିଲି, ଆପଣ ସେହି 10 ଟଙ୍କା ଡିପୋଜିଟ୍ ରଖି ଯଦି ଗୋଟେ ଟୋକେନ୍ 50 କୁଇଣ୍ଟାଲର ଟୋକେନ୍ ଯଦି ଗୋଟେ ଚାଷୀ ପାଇଲା, ତାହେଲେ ତାକୁ 45 କେଜି ଲେଖାଏଁ ଗୋଟେ ବ୍ୟାଗ୍ରେ ଧରୁଛି, ଯେଉଁଟାକି କୁଇଣ୍ଟାଲକୁ ଦୁଇଠୁ ଅଧିକା ବ୍ୟାଗ୍ ଦେବା କଥା। ଯଦି 50 କୁଇଣ୍ଟାଲ ସେ ପାଇଛି, ତାହେଲେ 120 ବ୍ୟାଗ୍ ସେମାନଙ୍କୁ ଦିଆଯାଉ ଟଙ୍କା ଡିପୋଜିଟ୍ ରଖିକି। କିନ୍ତୁ ସେମାନେ କହିଲେ ସେମିତି ହେଇପାରିବ ନାହିଁ, ଯାହା ନିୟମ ଅଛି ସେଇଟା କେବଳ ମିଲର୍ସ ହିଁ ଦେଖିବେ, ଆମେ ସେ ବିଷୟରେ କରିପାରିବୁ ନାହିଁ, ସେଇଟା ଆମର ନିୟମ ଭିତରେ ନାହିଁ। ତା ପାଇଁ କୁହାହେଲା ଚାଷୀ କୂଳ ପାଇଁ କ'ଣ ଆଉ ଉପକୃତ, ସେଥିରେ ବହୁତ ପଇସା ସେମାନେ ନଷ୍ଟ ହେଉଛନ୍ତି। ତାର ଉତ୍ତର କିଛି ମିଳିଲା ନାହିଁ। କଥା ହେଲା କ୍ଲାସିଫିକେସନ୍ କଥା। 30 ବର୍ଷ ତଳେ ଯେଉଁ କ୍ଲାସିଫିକେସନ୍ କରାହେଇଛି, ସେହି କ୍ଲାସିଫିକେସନ୍ ଅଛି। ୱେଟଲ୍ୟାଣ୍ଡ ଗୁଡ଼ିକ ବର୍ତ୍ତମାନ ଡ୍ରାଇ ଲ୍ୟାଣ୍ଡ ବି ହେଇଯାଇଛି, ଡ୍ରାଇ ଲ୍ୟାଣ୍ଡ ଗୁଡ଼ିକ ମଧ୍ୟ ୱେଟଲ୍ୟାଣ୍ଡ ମଧ୍ୟ ହେଇଯାଇଛି। ଡ୍ରାଇ ଲ୍ୟାଣ୍ଡରେ ଧାନ ପଚଉଛନ୍ତି। ଜଣେ ଜଣେ ଚାଷୀ କହୁଛନ୍ତି ଆମେ 50 କୁଇଣ୍ଟାଲଠୁ 100 କୁଇଣ୍ଟାଲ ଧାନ ଅମଳ କରୁଛୁ, କିନ୍ତୁ ସେମାନେ ରେଜିଷ୍ଟରଭୁକ୍ତ ହେଇପାରୁନାହାନ୍ତି, ଯେହେତୁ ପେଡ଼ିଲ୍ୟାଣ୍ଡ ହିଁ ରେଜିଷ୍ଟରଭୁକ୍ତ ହେଇପାରିବ। 3 ବର୍ଷ ହେଲାଣି ୟା ଉପରେ ରିକ୍ୱେଷ୍ଟ କରାହେଉଛି ପ୍ରତ୍ୟେକ କଲେକ୍ଟରଙ୍କୁ, କିନ୍ତୁ ସେମାନେ କର୍ଣ୍ଣପାତ କରୁନାହାନ୍ତି। ସବ୍ କଲେକ୍ଟର ଏମାନେ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ଷ୍ଟାଫ୍ କହୁଛନ୍ତି ନାଇଁ, 10 ଥର ଆମେ କ୍ଲାସିଫିକେସନ୍ ଚେଞ୍ଜ କରିପାରିବୁ ନାହିଁ। ତୃତୀୟ କଥା ହେଲା ବିଷୟରେ ରେଜିଷ୍ଟ୍ରେସନ୍ ପ୍ରୋବ୍ଲେମ୍ ପ୍ରଥମରୁ ଯାହା ଆସୁଛି ବର୍ତ୍ତମାନ ସୁଦ୍ଧା ହେଉଛି। ଯଦି ଜଣେ ଚାଷୀ କୂଳ 20 ଏକର ଜମି 5ଟା ପଟ୍ଟା ସେ ଦେଲା, ତାହେଲେ 3ଟା ପଟ୍ଟା ମାନେ ତରତର ଭାବରେ 5ଟା ପଟ୍ଟାରୁ 3ଟା ପଟ୍ଟା ହିଁ ସେମାନେ ଅନ୍ତର୍ଭୁକ୍ତ କରୁଛନ୍ତି, ଆଉ 2ଟା ବାଇ ମିଷ୍ଟେକ୍ ଛାଡ଼ି ଦେଉଛନ୍ତି, ଯାହାକି ଚାଷୀ କୂଳ ଜାଣିପାରୁନାହିଁ। ସେମାନେ ସେ ସବୁ ଦେଖାଇବାକୁ ଇଚ୍ଛା କରୁନାହାନ୍ତି, staff, society staff, cooperative society staff, ଯାହାଦ୍ୱାରା ସେ ଜାଣିପାରୁନାହିଁ। ଶେଷକୁ 20 ଏକରକୁ 8 ଏକର 10 ଏକର ସେ ରେଜିଷ୍ଟରଭୁକ୍ତ ହେବାର ସେ ଜାଣୁଛି ଟୋକେନ୍ ପରେ, ସେଇଟା ବି ସମସ୍ତେ ଜାଣିପାରୁନାହାନ୍ତି। ତାରି ଉପରେ ସେମାନଙ୍କୁ କୁହାଗଲା, ମୁଁ କୋଶ୍ଚିନ୍ କଲି, ଆପଣ ତହସିଲ ଅଫିସର ପରି ମୁଟେସନ୍ ଯାହା କଲେ ଷ୍ଟାଟସ୍ ଦ୍ୱାରା ମେସେଜ୍ ସେମାନଙ୍କୁ ପଠାନ୍ତି, ଆମର RI ପାଖରେ ଅଛି ବା ରେକର୍ଡ଼ କିପର ପାଖରେ ଅଛି ବା ଏଡ଼ିସନାଲ୍ ତହସିଲଦାର ପାଖରେ ଅଛି, କିନ୍ତୁ ଏଠି କୌଣସି ପ୍ରକାର ମେସେଜ୍ ଦିଆହେଉନି। ସେଇଟା କରିଥିଲେ ଅପସନ୍ ରଖିଥିଲେ ବେଟର୍ ହୁଅନ୍ତା। ନାଇଁ, ସେଇ ସବୁ ମେସେଜ୍ ପାଇଁ ଆମ ପାଖରେ କୌଣସି ପ୍ରକାର ନିୟମ ନାହିଁ, ଏଇଟା ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ କହିଲା। ମୁଁ ତାଙ୍କୁ ଅନ୍ୟ ଗୋଟେ ଅପସନ୍ ଦେଲି, ଆପଣ ଯେଉଁମାନଙ୍କର ରେଜିଷ୍ଟର ଭୁକ୍ତ ହେଲା ସେମାନଙ୍କର ଗୋଟେ ଲିଷ୍ଟ ଚାର୍ଟ ଆପଣଙ୍କ ନୋଟିସ୍ କରି ମାରିପାରିବେ ସୋସାଇଟି, କୋଅପରେଟିଭ୍ ସୋସାଇଟି, ତାହା ବି ଆପଣ ଡାଇରେକ୍ସନ୍ ଦିଅନ୍ତୁ କୋଅପରେଟିଭ୍ ସୋସାଇଟିଙ୍କୁ ଯେ ସେମାନେ ଆପ୍ଲିକେଣ୍ଟର କେତେ ଆପ୍ଲାଏ କରିଥିଲା ଏବଂ କେତେ ରେଜିଷ୍ଟରଭୁକ୍ତ ହେଇପାରିଲା, ସେଇଟା ବି ନୋଟିସ୍ ଗୋଟେ ମାରିବା ଭଲ ହୁଅନ୍ତା। ସେଇଟା କହିଛନ୍ତି କେବଳ ସେଇଟା କ'ଣ ହେବ ଆସନ୍ତା ବର୍ଷକୁ କେବଳ ଜଣା ହେବ।
କହିଛନ୍ତି।
ତାଙ୍କୁ କହିଲି ଦୁଇ ସେମାନଙ୍କୁ କେତେଟା ନୂଆ ଟାର୍ପଲିନ୍ କିଣା ହେବ ଆଉ କିଣା ହେଲା, ଆଉ କେତେ ପୁରୁଣା ଟାର୍ପଲିନ୍, ଭଲ ଟାର୍ପଲିନ୍ ଅଛି। ସେମାନେ ପୁରୁଣା ଟାର୍ପଲିନ୍ କେହି 100 କହିଲା, କିଏ 200 କହିଲା। ଆମେ 200 400 କିଣିମୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଣା ହେଇନି। କିଣା ହେବ କି ନାହିଁ ଭଗବାନଙ୍କୁ ଜଣା। ସେ ପୁରୁଣା ଟାର୍ପଲିନ୍ ଅଛି ମାନେ ଗୋଟେ ଟାର୍ପଲିନ୍ର ଲାଇଫ୍ ହେଉଛି 6 ମାସଠୁ 8 ମାସ, ବର୍ଷ ରହିବନି। ପୁରୁଣା ଟାର୍ପଲିନ୍ ୟୁଜ୍ କରିବା କଥା ନୁହଁ। ଦ୍ୱିତୀୟ କଥା ହେଉଛି, ବର୍ଷା ଯଦି ପଡ଼ିଲା, ଓପନ୍ ଜାଗାରେ ଯଦି ରଖିବ, ଟାର୍ପଲିନ୍ ଉପରେ ରଖାହେବ, ତାହେଲେ ତଳପଟ ବି ପାଣି ଚାଲିଯିବ, ତା ଦ୍ୱାରା ବି ଧାନ ନଷ୍ଟ ହେବ। ସେଥିପାଇଁ ସେଡ୍ ନିହାତି ଦରକାର। ଏ କୋଶ୍ଚିନ୍ ବି ସେମାନଙ୍କୁ କହିଲେ, ନାଇଁ ଚେଷ୍ଟା କରୁଛୁ, କିନ୍ତୁ ତାର ଠିକ୍ ସନ୍ତୋଷଜନକ ଉତ୍ତର ନୁହେଁ। କେବଳ ସେଡେଡ଼ ଅର୍ ଗୋଦାମ ଭିତରେ ହିଁ ଧାନ ରଖିବାକୁ ପଡ଼ିବ, ଟାର୍ପଲିନ୍ ନୁହଁ। ଟାର୍ପଲିନ୍ କେବଳ ଅଧଘଣ୍ଟା ବର୍ଷା ହେଲା ରଖିହେବ, କିନ୍ତୁ 2 ଦିନିଆ ଯଦି ବର୍ଷା ହେଲା ତାହେଲେ ତଳ ଧାନ ପୁରା